2024 ଭୀମପାହାଡ଼ ମହୋତ୍ସବଟା 10 ବର୍ଷରେ ଏଇଟା ପଦାର୍ପଣ କରବାର୍ ଲାଗି ଯାଉଛେ। ଆଇବାର 1 ତାରିଖରୁ 5 ତାରିଖ, 5 ଦିନ ଧରିକରି ଏଇଟା ମହାସମାରୋହରେ ଭୀମପାହାଡ଼ର ପାଦଦେଶରେ ଅନୁଷ୍ଠିତ ହେବା। 15ଟା ସାଂସ୍କୃତିକ ଦଳ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ଏ ଜାଗାରେ ଅଂଶଗ୍ରହଣ କରିବେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଭୀମପାହାଡ଼ର ଐତିହ୍ୟ, ପରମ୍ପରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଜଣାବାର୍ ଲାଗି ଭୀମପାହାଡ଼ ମହୋତ୍ସବ କରାହେଉଛେ। ଏବଂ ଭୀମପାହାଡ଼ର ଯେନ୍ ଆଉ ଦୁଇ ତିନିଟା ଦାବି ରହିଛେ, ଗତ ସରକାର ତ ନିଶ୍ଚିତ ଭାବରେ ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା କରିକରି ପ୍ରାୟ 10 କୋଟି ଟଙ୍କା ଦେଇଛନ୍। କିନ୍ତୁ ଆହୁରି କିଛି ଆବଶ୍ୟକ ରହିଛେ, ଯେନ୍ଥିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକ ରହିଛେ, ଗୋଟେ ଡିଅର ପାର୍କର ଗୋଟେ ଆବଶ୍ୟକ ରହିଛେ। ଭାରତ ସରକାରଙ୍କୁ ଅନୁରୋଧ କରାହେଇଛେ କମିଟି ତରଫରୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏଟାକେ ଗବେଷଣା କରାଯାଉ, କାରଣ ବହୁତ ମାନେ କୀର୍ତ୍ତିରାଜି ସେ ଜାଗାରେ ରହିଛେ, ଯେ ଜାଗାରେ 64ରୁ ଉର୍ଦ୍ଧ୍ୱ ଗୁମ୍ଫା ରହିଛେ, ଯାହାର ଗୋଟେ ଇତିହାସ ରହିଛେ, ଯେନ୍ ଇତିହାସରେ ସ୍ୱର୍ଗତ ଧରମ ସିଂ ମାଝୀ ମାନ୍ଧାତା, ରିଙ୍ଗଡୋ ମାଝୀ ଏବଂ ଚକରା ବିଷୋୟୀ ରହିକରି ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ମା ମାଟି ଲାଗି ଲଢ଼େଇ କରିଥିଲେ। ସେ ଇତିହାସଟା ହେଉଛି ସିପାହୀ ବିଦ୍ରୋହର 4 ବର୍ଷର ଇତିହାସ। ଏଟାକେ ଆହୁରି ଗବେଷଣାର ଆବଶ୍ୟକ ରହିଛେ। ଗଲା ସରକାରକୁ ଆଉ ବର୍ତ୍ତମାନ ସରକାରକୁ ବି ଧନ୍ୟବାଦ ଦେଉଛେ। ଆଗାମୀ 2 ମାସ ଭିତରେ ସ୍ୱର୍ଗତ ଧରମ ସିଂ ମାଝୀ ମାନ୍ଧାତାଙ୍କର ସେନେ ଗୋଟେ ପ୍ରତିମୂର୍ତ୍ତି ହେବାର୍ ଲାଗି ଯାଉଛେ, ଉନ୍ମୋଚିତ ହେବାର୍ ଲାଗି ଯାଉଛେ। ଅଲରେଡ଼ି ସେଟା ତିଆରି ସରିଗଲାନ।
ଏ ଫଟୋଟା ପଛେ ଆଇଲେ ହେବା। ଟୋଟାଲ ଫଟୋ ନା ଆସେ ପଛେ।